ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଆଜି ଆଲୋଚନା କରିବା ଗଣଶିକ୍ଷକ ରେଗୁଲାର ସମ୍ପର୍କରେ ଓ ଏକ୍ସ କ୍ୟାଡର ମାନଙ୍କର NPS deduction and deposit ପାଇଁ S&ME ତରଫରୁ ବୈଠକ ସମ୍ପର୍କରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଆଲୋଚନା ଆରମ୍ଭ କରିବା ଗଣଶିକ୍ଷକ ରେଗୁଲାର ସମ୍ପର୍କରେ। ପୂର୍ବରୁ ମଧ୍ୟ ଏହି ଚ୍ୟାନେଲରେ ନୂଆପଡ଼ା ଜିଲ୍ଲାରେ ଗଣଶିକ୍ଷକ ରେଗୁଲାର ହେଲେ ଭିଡ଼ିଓ ଛଡ଼ାଯାଇଛି, ଆପଣମାନେ ଦେଖିଛନ୍ତି। ଆଉ ଥରେ ଦେଖିବାକୁ ଚାହିଁଲେ ଉପର I ବଟନରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ଆଜି ଆଲୋଚନା କରିବା କେନ୍ଦୁଝର ଜିଲ୍ଲାର ଗଣଶିକ୍ଷକ ରେଗୁଲାର ଅର୍ଡର ପାଇବା ସମ୍ପର୍କରେ। କେନ୍ଦୁଝର ଜିଲ୍ଲାରେ ଲେଫ୍ଟ ଆଉଟ୍ ଗଣଶିକ୍ଷକ 15-16 ଜଣ ରହିଥିଲେ। ସେମାନଙ୍କ ମଧ୍ୟରୁ OTET pass କରିଥିବା ନଅ ଜଣ ରେଗୁଲାର ଅର୍ଡର ପାଇବା ପାଇଁ ଏଲିଜିବୁଲ୍ ହେଲେ। ସେମାନଙ୍କୁ ରେଗୁଲାର ଅର୍ଡର ମିଳିଛି। ଜଣେ ତେଲକୋଇ ବ୍ଲକର, ଅର୍ଡର ନମ୍ବର 1415/18/5/2023। ଅନ୍ୟ ଆଠ ଜଣ ହରିଚନ୍ଦନପୁର ବ୍ଲକର, ଅର୍ଡର ନମ୍ବର 922/20/5/2023। ସେମାନଙ୍କୁ 1/3/2017 ଠାରୁ ରେଗୁଲାର କରାଯାଇଛି। ତେଣୁ SME ଡିପାର୍ଟମେଣ୍ଟର ପୂର୍ବ ସମସ୍ତ ଅର୍ଡର ଗୁଡ଼ିକ ଅନୁସାରେ କେନ୍ଦୁଝର ଜିଲ୍ଲାରେ ନଅ ଜଣ ଗଣଶିକ୍ଷକଙ୍କୁ ରେଗୁଲାର କରାଯାଇଛି। ତେବେ ଅନ୍ୟ ଜିଲ୍ଲାମାନଙ୍କରେ ରେଗୁଲାର ପ୍ରୋସେସ୍ କ'ଣ ଅଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। କମେଣ୍ଟସ୍ ବକ୍ସରେ ନିଜର ମତାମତ ଦିଅନ୍ତୁ। ଅନ୍ୟ ଜିଲ୍ଲାମାନଙ୍କ ମଧ୍ୟରେ ଭଦ୍ରକ, କୋରାପୁଟ, ମୟୂରଭଞ୍ଜ, ରାୟଗଡ଼ା, ସୁନ୍ଦରଗଡ଼, ନବରଙ୍ଗପୁର, କଳାହାଣ୍ଡି, ଯାଜପୁର, କଟକ ଜିଲ୍ଲାଗୁଡ଼ିକରେ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଏହି ଜିଲ୍ଲାଗୁଡ଼ିକର ବ୍ଲକ ସ୍ତରୀୟ ଭେରିଫିକେସନ୍ ଚାଲୁ ରହିଛି ଓ କେତେକ ଜିଲ୍ଲାରେ ବ୍ଲକ ଭେରିଫିକେସନ୍ ଶେଷ ହୋଇ ଜିଲ୍ଲା ସ୍ତରରେ ପହଞ୍ଚିଛି। ଏସବୁ ଜିଲ୍ଲାଗୁଡ଼ିକରେ ଗଣଶିକ୍ଷକ ରେଗୁଲାର ପ୍ରୋସେସ୍ SME ଡିପାର୍ଟମେଣ୍ଟର ରିଜଲ୍ୟୁସନ୍ ନମ୍ବର 14467/25/7/2016, SME notification number 25290/22/12/2016, SME letter number 11101/21/5/2018, OSEPA letter number 5985/21/6/2018, SME letter number 7012/31/3/2018 ଅନୁସାରେ କରାଯାଉଛି। ତେଣୁ ଅନ୍ୟ ଯେଉଁ ଜିଲ୍ଲାମାନଙ୍କରେ ପ୍ରୋସେସ୍ ଆରମ୍ଭ ହୋଇନାହିଁ, ସେମାନେ ଚେଷ୍ଟା କରନ୍ତୁ ରେଗୁଲାରାଇଜେସନ୍ ପ୍ରୋସେସ୍ ଆରମ୍ଭ କରିବା ପାଇଁ। ଏବେ ଆଲୋଚନା କରିବା ଏକ୍ସ କ୍ୟାଡର ମାନଙ୍କର NPS deduction ଓ ଡିପୋଜିଟ୍ ପାଇଁ SME ବୈଠକ ସମ୍ପର୍କରେ। ପୂର୍ବରୁ ଏହି ଚ୍ୟାନେଲରେ ଏକ୍ସ କ୍ୟାଡର ମାନଙ୍କର NPS deduction କରିବାରେ କିଛି ଅସୁବିଧା ନାହିଁ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ଡେସ୍କ୍ରିପସନରେ ଆଉ ଥରେ ମୁଁ ଲିଙ୍କ ଦେଇଦେଇଛି, ଆପଣମାନେ ଚାହିଁଲେ ଆଉ ଥରେ ତାକୁ ଦେଖିପାରିବେ। SME letter number 14636/17/6/2023 ଅନୁସାରେ ଆସନ୍ତା 23/6/2023 ତାରିଖ ଦିନ 12:30 PMରେ କମିଶନର କମ୍ ସେକ୍ରେଟାରୀଙ୍କର ଚେୟାରମ୍ୟାନସିପ୍ରେ ଏକ୍ସ କ୍ୟାଡର ମାନଙ୍କର NPS deduction ଓ ଡିପୋଜିଟ୍ ସମ୍ପର୍କରେ ବୈଠକ ହେବାକୁ ଯାଉଛି। ତେଣୁ ଏହି ବୈଠକ ପରେ ଯେଉଁ ଜିଲ୍ଲାରେ ଏକ୍ସ କ୍ୟାଡର ମାନଙ୍କର NPS deduction and deposit ହେବାରେ ଅସୁବିଧା ଅଛି, ସେସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ଆଶା କରାଯାଏ। ସେ ସମ୍ପର୍କରେ ମଧ୍ୟ ନିର୍ଦ୍ଦେଶନାମା ବିଭାଗ ତରଫରୁ ପ୍ରକାଶ ପାଇବ ବୋଲି ଆଶା କରାଯାଏ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। କମେଣ୍ଟସ୍ ବକ୍ସରେ ନିଜର ମତାମତ ଦିଅନ୍ତୁ। Thanks for watching.